ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଷ୍ଟଡି ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର ସୋଲଜର୍ସ ଭୁଲରେ ୟୁରୋପରେ ଥିବା ଆମେରିକାର ନ୍ୟୁକ୍ଲିୟର ୱେପନ୍ସର ସିକ୍ରେଟ୍ ଲିକ୍ କରିଦେଇଛନ୍ତି। ବଟ୍ ଯେଉଁଟା USA ପାଇଁ କେତେ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ ଆଗକୁ, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, କୌଣସି ବି କଣ୍ଟ୍ରି ତାର ନ୍ୟୁକ୍ଲିୟର ୱେପନ୍ସକୁ ସବୁବେଳେ ସିକ୍ରେଟ୍ ରଖିବା ପାଇଁ ଚାହେଁ। ଧରନ୍ତୁ ଗୋଟେ ୱାର୍ ଷ୍ଟାର୍ଟ ହେଇଗଲା ଆଉ ଗୋଟେ କଣ୍ଟ୍ରିକୁ ତା ଏନିମି କଣ୍ଟ୍ରି ଉପରେ ନ୍ୟୁକ୍ଲିୟର ବମ୍ ପକାଇବାକୁ ପଡ଼ିବ। ତ ସେଇ କଣ୍ଟ୍ରି କ'ଣ ଚାହିଁବ କି ଯେ ଯା ତାର ଏନିମି କଣ୍ଟ୍ରି ସେ ନ୍ୟୁକ୍ଲିୟର ବମ୍କୁ ରେସ୍ପଣ୍ଡ ହିଁ ନ କରିପାରୁ, ୱିଦିନ୍ ଫ୍ୟୁ ସେକେଣ୍ଡସରେ ସବୁକିଛି ଡେଷ୍ଟ୍ରୟ ହେଇଯାଉ, ଯାହା ଯୋଗୁଁ ସେ ଏନିମି କଣ୍ଟ୍ରି ରିଟର୍ଣ୍ଣରେ କୌଣସି ଆକ୍ସନ୍ ନେଇ ନପାରୁ। ଦେଖନ୍ତୁ, ସିକ୍ରେଟ୍ ଲୋକେସନ୍ସରେ ନ୍ୟୁକ୍ଲିୟର ବମ୍ ରହିଲେ ଏନିମି କଣ୍ଟ୍ରି ଜାଣି ହିଁ ପାରିବନି, ବହୁତ ହିଁ କମ୍ ଟାଇମ୍ ପାଇବ ଆଉ କଣ୍ଟ୍ରି ଆରାମସେ ନ୍ୟୁକ୍ଲିୟର ଯେଉଁ ୱେପନ୍ ଆରାମସେ ଲଞ୍ଚ କରିଦେବ ଆଉ ଜଷ୍ଟ ଫ୍ୟୁ ମିନିଟ୍ସ ପାଖରେ ଥିବ ଏନିମି କଣ୍ଟ୍ରି ପାଖରେ। ଧର ଭାବନ୍ତୁ ଆଗକୁ ଯାଇକି ଧର US ଆଉ ରୁଷିଆର ୱାର୍ ଷ୍ଟାର୍ଟ ହେଲା, ଯେଉଁଟା କେବେ ବି ହେବା ଠିକ୍ ନୁହେଁ। ଆଉ ବର୍ତ୍ତମାନ ଯେହେତୁ ୟୁରୋପରେ ଥିବା ନ୍ୟୁକ୍ଲିୟର ୱେପନ୍ସର ଲୋକେସନ୍ ଜାଣି ନେଇଛି ରୁଷିଆ, ତେଣୁ ରୁଷିଆ ଇମିଡ଼ିଏଟଲି କ'ଣ କରିବ? ଯେଉଁ ୟୁରୋପରେ ଥିବା ଯେଉଁ ନ୍ୟୁକ୍ଲିୟର ବମ୍ସର ଲୋକେସନକୁ ସାଙ୍ଗେ ସାଙ୍ଗେ ବମ୍ ଆରମ୍ଭ କରିବା ଷ୍ଟାର୍ଟ କରିଦେବ, ଯେପରି ଯେଉଁ USକୁ ଆଉ ଟାଇମ୍ ହିଁ ମିଳିବନି ତାର ଯେଉଁ ୱେପନ୍ସକୁ ପୁଣି ରୁଷିଆ ଉପରେ ଆଟାକ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ USର ସୋଲଜର୍ସ ଷ୍ଟଡି ଆପ୍ସରୁ ଏଇସବୁ ସିକ୍ରେଟ୍ କୋଡ୍ସ, ଲୋକେସନ୍, ଯେଉଁଠି କ୍ୟାମେରା କେଉଁ କେଉଁ ଆଙ୍ଗଲରେ ଅଛି ବା କେତେ ଥର ପେଟ୍ରୋଲ କରିବାର ଅଛି, କେଉଁ କେଉଁ ଲୋକେସନରେ ଆମର ପେଟ୍ରୋଲ କରିବାର ଅଛି, ସବୁ ଲିକ୍ କରିଦେଇଛନ୍ତି। US ପାଇଁ କାଫି ବଡ଼ ଡିଫେନ୍ସ ଥ୍ରେଟ୍ ଆଉ ବହୁତ ବଡ଼ ଏମ୍ବାରାସମେଣ୍ଟ ବି। ହଁ, କିନ୍ତୁ USରେ ଯେଉଁ ଏନିମି କଣ୍ଟ୍ରି ଥିବେ, ଏଇ ଯେଉଁ କେସ୍ ଉପରେ ହସୁଥିବେ, କାହିଁକିନା ତାଙ୍କୁ କୌଣସି ବି ପରିଶ୍ରମ ନ କରିକି USର ସିକ୍ରେଟ୍ ବମ୍ର ଲୋକେସନ୍ ସବୁ ଜଣାପଡ଼ିଯାଇଛି। ଦେଖନ୍ତୁ, ଅନୁମାନ ଯାହା କରାଯାଏ, USA ୟୁରୋପରେ ମେନଲି ପାଞ୍ଚଟି କଣ୍ଟ୍ରିରେ ଛଅଟି ବେସ୍ରେ ଏଇ 150ଟା ପାଖାପାଖି ନ୍ୟୁକ୍ଲିୟର ୱେପନ୍ସ ବା ବମ୍ସ ଷ୍ଟୋର କରିକି ରଖିଛି ଆଉ ମେନଲି ରୁଷିଆକୁ କାଉଣ୍ଟର କରିବା ପାଇଁ ରଖିଛି। ଯେଉଁ ସବୁ କଣ୍ଟ୍ରି ଗୁଡ଼ାକ ହେଲା ଇଟଲି, ବେଲଜିୟମ, ଜର୍ମାନୀ, ଟର୍କି, ନେଦରଲ୍ୟାଣ୍ଡସ୍। ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେ ଜାଣିନେବା ଗୋଟେ କଣ୍ଟ୍ରି ତାର ନ୍ୟୁକ୍ଲିୟର ୱେପନ୍ସ କିପରି ଷ୍ଟୋର କରିକି ରଖେ, କିପରି ତାକୁ ସିକ୍ରେଟ୍ ମେଣ୍ଟେନ୍ କରିକି ରଖେ। କୌଣସି ବି କଣ୍ଟ୍ରି ମେନଲି ନ୍ୟୁକ୍ଲିୟର ବମ୍ସକୁ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଷ୍ଟୋର କରିକି ରଖେ। ତ ଆପଣ ପଚାରିବେ, କାହିଁକି ଏତେ ଭିତରେ କାହିଁକି? ଆପଣ ଶୁଣିଥିବେ ଆର୍ଥ ଇମେଜିଂ ସାଟେଲାଇଟ୍ସ, ରୁଷିଆର ହୁବା, ଇଣ୍ଡିଆ ପାଖରେ ବି ଅଛି। ଆକ୍ଚୁଆଲି ଯେଉଁ କଣ୍ଟ୍ରି ଚାହିଁବ, ଆକ୍ଚୁଆଲି ଯଦି ଓପନଲି ନ୍ୟୁକ୍ଲିୟର ବମ୍ସ ଗୁଡ଼ା ରହିବ, ତାହେଲେ ତ ଆରାମସେ ଯେତେବେଳେ ଲଞ୍ଚ ହେବାର ଥିବ, ସବୁ କଣ୍ଟ୍ରି ଆରାମସେ ଦେଖି ନେଇପାରିବେ। ସେଥିପାଇଁ ନ୍ୟୁକ୍ଲିୟର ବମ୍ସ ଗୁଡ଼ା ଡିପ୍ ଟନେଲ୍ସରେ ରହିଥାଏ ପୁରା। ଏଇସବୁ ମ୍ୟାନେଜ କରିବା ପାଇଁ ମେଜର ପ୍ରୋଟୋକଲ୍ ସବୁ ଥାଏ, କାହିଁକି ନା ଯଦି ବି ଆକ୍ସିଡେଣ୍ଟଲି ବି ଗୋଟେ ନ୍ୟୁକ୍ଲିୟର ବମ୍ ଲଞ୍ଚ ହେଇଯାଉଛି ନା, ତା ଯୋଗୁରୁ ମାସିଭ୍ ଡେଷ୍ଟ୍ରକ୍ସନ୍ ଦେଖିବାକୁ ମିଳିପାରେ। ଏଇ ଯେଉଁ ଜାଇଗାଣ୍ଟିକ୍ ପାୱାରଫୁଲ୍ ବମ୍ସ ଗୁଡ଼ାକୁ କୌଣସି ବି କଣ୍ଟ୍ରି ଡିପ୍ ବଙ୍କରରେ ଷ୍ଟୋର କରିକି ରଖିଥାଏ। ଆଉ ଯେତେବେଳେ କୌଣସି ପଲିଟିକାଲ ପାର୍ଟିରୁ ଉପର ଅର୍ଡ଼ର ଆସିଯାଏ, ଯେତେବେଳେ ପ୍ରେସିଡେଣ୍ଟ ଅର୍ଡ଼ର ଦେଇଦେବେ ଯେ ବମ୍କୁ ଲଞ୍ଚ କରାଯାଉ, ସେତେବେଳେ ଯେଉଁ କ୍ରିଉ ମେମ୍ବର୍ସକୁ ଗୋଟେ ସିକ୍ରେଟ୍ କୋଡ୍ ଦିଆଯାଏ, ଯେଉଁ ସିକ୍ରେଟ୍ କୋଡ୍କୁ ଭେରିୟସ୍ ଭେରିଫିକେସନ୍ ପ୍ରୋସେସରେ ଯାଏ। ଆଉ ଏଇସବୁ ଭେରିଫିକେସନ୍ ପ୍ରୋସେସ୍ ପରେ କ୍ରିଉ ମେମ୍ବର ସେଇ ଯେଉଁ ବମ୍କୁ ଲଞ୍ଚ କରିବା ପାଇଁ କିଜ୍ ୟୁଜ୍ କରନ୍ତି, ମାନୁଆଲ କିଜ୍, ଯେଉଁଟା ଗୋଟେ ପ୍ରପର ମ୍ୟାନର, ପ୍ରପର ଅର୍ଡ଼ରରେ ହିଁ ରହିବା ଦରକାର, ତାହେଲେ ଯାଇକି ମିସାଇଲ୍ ଲଞ୍ଚ ହେବ। ଆଉ ଏଠି ବି ସିମିଲାରଲି USA soldiers ଏଇ ଯେଉଁ ନ୍ୟୁକ୍ଲିୟର ବମ୍ସକୁ ପ୍ରୋଟେକ୍ଟ ରଖିବା ପାଇଁ ତାର ବହୁତ ସାରା ପ୍ରୋଟୋକଲ୍ସ ଥାଏ, ବହୁତ ସାରା ପାସୱାର୍ଡ ମନେ ରଖିବାକୁ ପଡ଼େ ତାଙ୍କୁ, ଆଉ ଯେଉଁଟା କାଫି ବି ତାଙ୍କ ପାଇଁ ବୋରିଂ ଆଉ ମନେ ରଖିବା ବି ଡିଫିକଲ୍ଟ, କାହିଁକିନା 7 ଡିଜିଟ୍ ସବୁ ପାସୱାର୍ଡସ୍ ଥାଏ। ସେଥିପାଇଁ ସିଏ କ'ଣ କଲେ ନା, ଫ୍ଲାସ୍ କାର୍ଡ ଆପ୍ସ ୟୁଜ୍ କରିବା ଷ୍ଟାର୍ଟ କଲେ। ଯେଉଁ ଫ୍ଲାସ୍ କାର୍ଡ ଆପ୍ ଗୁଡ଼ାକ ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ଅଛି, ଆପଲ୍ ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ଆପଣ ତାକୁ ଭେରିୟସ୍ ୱାର୍ଡସକୁ କୁଇଜ୍ ପ୍ୟାଟର୍ନରେ ମନେ ରଖିବା ପାଇଁ ୟୁଜ୍ କରିପାରିବେ। ଆଉ ସିମିଲାରଲି US soldiers ଏଇ ଆପ୍ସ ଗୁଡ଼ାକ ଏଇ ଯେଉଁ ସିକ୍ରେଟ୍ କୋଡ୍ସ ମନେ ରଖିବା ପାଇଁ ୟୁଜ୍ କଲେ, ଆଉ ଯେଉଁଟା ଲେଟର ପବ୍ଲିକାଲି ଆଭେଲେବୁଲ୍ ହେଇଗଲା, ଲିକ୍ ହେଇଗଲା। ମାନେ ସିକ୍ରେଟ୍ସ ଗୁଡ଼ାକ ଏତେ ଡିପ୍ ଥିଲା କି ଯେଉଁ ଏକ୍ଜାକ୍ଟ ଲୋକେସନ୍, କେଉଁଠି ସବୁ ବମ୍ ଅଛି, ନ୍ୟୁକ୍ଲିୟର ବମ୍ କେଉଁ ଏଙ୍ଗଲରେ କ୍ୟାମେରା ଲାଗିଛି, କେତେ ଥର ଆମକୁ ପେଟ୍ରୋଲିଂ କରିବାକୁ ଯାଇତେ ପଡ଼ିବ, ଆଉ ସିକ୍ରେଟ୍ସ କୋଡ୍ କ'ଣ ସବୁ, ମାନେ ଏଣ୍ଟାୟାର ଡିଟେଲ୍ସ ପଳେଇଗଲା। ଆଉ ଚିନ୍ତା କରନ୍ତୁ କାହିଁକି ଏଇଟା ୟୁଏସ୍ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍। ଆଉ ଯାହା ହେଲେ ବି ୟୁଏସ୍ଏକୁ ପୁଣି ବେସ୍ର ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିବ, ପୁଣି ବଡ଼ ବଡ଼ ବଙ୍କର ଲଗେଇବାକୁ ପଡ଼ିବ, ତାକୁ ପୁଣି ପ୍ରୋଟେକ୍ଟ ରଖିବାକୁ ପଡ଼ିବ, ପୁଣି ସବୁ ସାରା ପ୍ରୋସେସ୍ କରିବାକୁ ପଡ଼ିବ। ହଁ, ଆଉ ଆମର ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ, କ'ଣ ସତରେ କଣ୍ଟ୍ରି ମାନେ ନ୍ୟୁକ୍ଲିୟର ବମ୍ ଆବଶ୍ୟକ କରନ୍ତି? ନ୍ୟୁକ୍ଲିୟର ବମ୍ ରିଏଲି କ'ଣ ଆମର ଆବଶ୍ୟକତା ଅଛି? ଆମର ଯେତେବେଳେ ଲୋକ ସବୁ ଗରିବରେ ଖାଇବାକୁ ପାଉନାହାନ୍ତି, ଇକୋନୋମି ଏତେ ବି ଷ୍ଟ୍ରଙ୍ଗ ନାହିଁ, କ'ଣ ସତରେ କଣ୍ଟ୍ରିକୁ ନ୍ୟୁକ୍ଲିୟର ବମ୍ ଆବଶ୍ୟକ? ଏ ବିଷୟରେ କମେଣ୍ଟ ସେକ୍ସନରେ ଲେଖିବେ। Thank you for watching. Have a good day. Please subscribe.